ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 27 ତାରିଖ ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଘୋଷଣା ହେଲା ସମୟ, ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ସରିଛି ଯୁକ୍ତ 2 ପରୀକ୍ଷା, ଚାଲିଛି ଖାତା ଦେଖା, ଖାଲି ଫଳାଫଳକୁ ଅପେକ୍ଷା। ହେଲେ ଖାତା ଦେଖାରେ ବାଧକ ସାଜୁଛି ପ୍ରଚଣ୍ଡ ଖରା ଓ ତାତି। ତେବେ ଖାତା ଦେଖିବା ପାଇଁ ଆସିପାରୁନାହାନ୍ତି ଶିକ୍ଷକ, ତେଣୁ ପରୀକ୍ଷା ଫଳାଫଳ ବାହାରିବାରେ ବିଳମ୍ବ ହେଉଛି। ହେଲେ ଏବେ ସୂଚନା ମିଳୁଛି କି ମେ 15 ତାରିଖରୁ 20 ତାରିଖ ଭିତରେ ପ୍ରକାଶ ପାଇବ ଯୁକ୍ତ 2ର ପରୀକ୍ଷା ଫଳ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଆସନ୍ତା 29ରୁ ରଥଯାତ୍ରା, ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଆସନ୍ତା ଏପ୍ରିଲରେ ତେବେ 29 ତାରିଖରୁ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ। ବାହାର ଚନ୍ଦନ ଯାତ୍ରା ସହିତ ଭିତର ଚନ୍ଦନ ଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଥିବାରୁ ମରାମତି କାର୍ଯ୍ୟ ବନ୍ଦ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 14 ଆତଙ୍କବାଦୀଙ୍କର ଲିଷ୍ଟ ଜାରି କଲା ଭାରତ, ପାତାଳରେ ଲୁଚିଲେ ବି ଖୋଜିକି ମାରିବ। ତେବେ ଘାରି ରାଜ୍ୟ ଜାମ୍ମୁ କାଶ୍ମୀରରେ ଆରମ୍ଭ ହୋଇଗଲା ଆତଙ୍କବାଦୀଙ୍କର କାଉଣ୍ଟ ଡାଉନ୍। ତେବେ ପାତାଳରେ ବି ଲୁଚିଲେ ଖୋଜିକି ମାରିବ ଭାରତ। ପହଲଗାଁଓ ଆକ୍ରମଣ ପରେ ଭାରତ ଆତଙ୍କବାଦୀଙ୍କୁ ସଫା କରିବା ପାଇଁ ଅପରେସନ ଆରମ୍ଭ କରିଦେଇଛି। ବର୍ତ୍ତମାନ ସୁଦ୍ଧା 7 ଆତଙ୍କବାଦୀଙ୍କର ଘର ତେବେ ଧ୍ୱଂସ କରାଯାଇଥିବା ବେଳେ 2 ଜଣଙ୍କୁ ନର୍କର ବାଟ ଦେଖାଇ ସାରିଛି ଭାରତୀୟ ସେନା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମଧ୍ୟବିତ୍ତଙ୍କ ଉପରେ ମହଙ୍ଗା ମାଡ଼, 60% ବଢ଼ିଲା ତେବେ କଲ୍ୟାଣ ମଣ୍ଡପର ଭଡ଼ା। ବାହାଘର ଋତୁ ଆରମ୍ଭରୁ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାରକୁ ଲାଗିଲା ଝଟକା। ନିଜ ଆୟ ବଢ଼ାଇବା ପାଇଁ ମଧ୍ୟବିତ୍ତଙ୍କ ତଣ୍ଟିରେ ତେବେ ଖୋଜ ପକାଇଛି ବିଏମ୍ସି। ରକେଟ ତେବେ ମାର୍କ ବେଗରେ ବଢ଼ିଛି କଲ୍ୟାଣ ମଣ୍ଡପର ଭଡ଼ା, 60% ବଢ଼ାଇଅଛି ବିଏମ୍ସି। ତେବେ ଏହି ନୂଆ ଦର ସାଧାରଣ ପରିବାର ହୋସ ଉଡ଼ାଇ ଦେଇଛି। ଯେଉଁ ମଣ୍ଡପ 30,000 ଟଙ୍କା ବୁକିଂ ହେଉଥିଲା, ଏବେ ସେଥିପାଇଁ 48,000 ଟଙ୍କା ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ହେଉଛି, କନିଷ୍ଠ ଶିକ୍ଷକଙ୍କୁ 13,800 ଟଙ୍କା ପରିବର୍ତ୍ତେ ଏଣିକି ମିଳିବ 20,000 ଟଙ୍କାର ମାସିକ ପାରିଶ୍ରମିକ। ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକ, ଯେଉଁମାନେ ଯୋଜନା ଭିତ୍ତିକ ପଦବୀରେ 3 ବର୍ଷ କାର୍ଯ୍ୟ କରିସାରିଛନ୍ତି, ସେମାନଙ୍କର ବିଭିନ୍ନ ଦାବିକୁ ବିଚାରକୁ ନେଇ ସରକାର ତାଙ୍କ ମାସିକ ପାରିଶ୍ରମିକ 13,800 ପରିବର୍ତ୍ତେ 20,000 ଟଙ୍କା କରିବା ପାଇଁ ସ୍ଥିର କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶ୍ରୀମନ୍ଦିର ପୁଷ୍ପା ଲୋକ ସେବକକୁ ତେବେ କଡ଼ା ନିର୍ଦ୍ଦେଶ। ଦୀର୍ଘା ଜଗନ୍ନାଥ ମନ୍ଦିର କାର୍ଯ୍ୟରେ ଯୋଗଦେଲେ ହେବ କାର୍ଯ୍ୟାନୁଷ୍ଠାନ। ତେବେ ପୁଷ୍ପାଳକ ନିଯୋଗ ପକ୍ଷରୁ ସମସ୍ତ ପୁଷ୍ପାଳକ ସେବକଙ୍କୁ କଡ଼ା ନିର୍ଦ୍ଦେଶ। ଦୀର୍ଘା ଜଗନ୍ନାଥ ମନ୍ଦିରରେ ଆରତୀ, ବେଶ ଏବଂ ଆକାଶ ପୂଜାରେ ଯେପରି କୌଣସି ପୁଷ୍ପାଳକ ସେବକ ଯୋଗଦାନ କରିବେ ନାହିଁ। ଯଦି ଏହି ସମସ୍ତ ନୀତିରେ ଦୀର୍ଘାରେ ଯୋଗଦାନ କରିବେ, ତାହାହେଲେ ନିଯୋଗ ବିରୋଧ କାର୍ଯ୍ୟ ବୋଲି ହୋଇ ନିଯୋଗରୁ ବାସନ୍ଦ କରାଯିବ ବୋଲି କଡ଼ା ଚେତାବନୀ ଦିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଧମକ ଦେଉ ଦେଉ ପଛକୁ ହଟିଲା ପାକିସ୍ତାନ। ଶାହବାଜ ସରିଫ କହିଲେ, ପହଲଗାମ ଆକ୍ରମଣ ପାଇଁ ଯାଞ୍ଚ ପିଓକେ ପ୍ରସ୍ତୁତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଶନିବାର 26 ଏପ୍ରିଲ କହିଛନ୍ତି ଯେ କାଶ୍ମୀର ପହଲଗାମରେ 26 ଜଣଙ୍କ ହତ୍ୟା ଘଟଣାର ଯେକୌଣସି ନିରପେକ୍ଷ ଏବଂ ସ୍ୱଚ୍ଛ ତଦନ୍ତରେ ପାକିସ୍ତାନ ଅଂଶଗ୍ରହଣ କରିବା ପାଇଁ ପ୍ରସ୍ତୁତ। ସେ କହିଛନ୍ତି ଯେ ପାକିସ୍ତାନ ସମସ୍ତ ପ୍ରକାର ଆତଙ୍କବାଦୀଙ୍କୁ ନିନ୍ଦା କରେ ଏବଂ ନିଜେ ମଧ୍ୟ ଆତଙ୍କବାଦର ଶିକାର ହୋଇଛି। ତେବେ ଏପରି କହିଅଛି। ଏବେ ପାକିସ୍ତାନ ଧମକ ଦେଉ ଦେଉ ପଛକୁ ହଟିଯାଇଛି ପାକିସ୍ତାନ। ଶାହବାଜ ସରିଫ କହିଛନ୍ତି, ପହଲଗାମ ଆକ୍ରମଣର ଯାଞ୍ଚ ପାଇଁ ପିଏକେ ପ୍ରସ୍ତୁତ ବୋଲି କହିଛି। ତେବେ ପହଲଗାମ ଘଟଣା ଏବେ ଲଗାତାର ଭାବେ ଏହି ଭିଡ଼ିଓରେ ରହିଛି, ସମସ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନୀଙ୍କୁ ଖୋଜୁ ଖୋଜୁ ଧରା ପଡ଼ିଲେ ବାଂଲାଦେଶୀ, ଜଣେ ବି ଦୁଇ ଜଣ ନୁହନ୍ତି।
ତେବେ 550ରୁ ଅଧିକ ବାଂଲାଦେଶୀ ଚିହ୍ନଟ କଲା ପ୍ରଶାସନ। ଏହା ହେଉଛି ଗୁଜୁରାଟର ଅବସ୍ଥା, ଏବେ ଦେଖିପାରୁଥିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ତ ଅମ୍ବାନୀ ହେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ମେ 1ରେ ମିଳିବ ଦାୟିତ୍ୱ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପହଲଗାମ ଆତଙ୍କୀ ହାମଲାରେ ସେନାର ବଡ଼ ଆକ୍ସନ। ଅନନ୍ତନାଗରେ 175 ସନ୍ଦିଗ୍ଧଙ୍କୁ ନିଆଗଲା ହେଫାଜତକୁ। କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କୀ ହାମଲା ପରେ ଆକ୍ସନ ମୋଡରେ ସୁରକ୍ଷା ବାହିନୀ। ଅନନ୍ତନାଗ ଜିଲ୍ଲାରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ପୂର୍ବକ ତେବେ ପଚରାଉଚରାରେ ପାଇଁ ପାଖାପାଖି 175 ସନ୍ଦିଗ୍ଧଙ୍କୁ ହେଫାଜତକୁ ନେଇଛି। ପୁଲିସ କହିଛି ଯେ ଗତ 4 ଦିନରୁ ଅନନ୍ତନାଗ ପୁଲିସ, ସେନା, କେନ୍ଦ୍ରୀୟ ରିଜର୍ଭ ପୁଲିସ ବାହିନୀ ଓ ଅନ୍ୟ ଏଜେନ୍ସିଙ୍କର ମିଳିତ ଟିମ୍ ସନ୍ଦିଗ୍ଧ ଠିକଣା ଓ ସହାୟତା ନେଟୱାର୍କକୁ ଟାର୍ଗେଟ କରି ପୁରା ଜିଲ୍ଲାରେ ବ୍ୟାପକ ଘେରାବନ୍ଦୀ ଓ ତଲାସୀ ଅଭିଯାନ ଚଲାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୀମାରେ ଥିବା ଗାଁକୁ ନିର୍ଦ୍ଦେଶ, 2ରୁ 3 ଦିନ ଭିତରେ ଫସଲ କାଟି ନେଇଯାଅ। ତେବେ ପାକ୍ ବିରୁଦ୍ଧରେ କ'ଣ କିଛି ବଡ଼ ହେବା ପାଇଁ ଯାଉଛି କି, ଜାଣନ୍ତୁ ଭିଡ଼ିଓରେ। ତ ପାକିସ୍ତାନ ଭିତରେ ପହଲଗାମ ଆତଙ୍କବାଦୀ ହାମଲା ପରେ ଉତ୍ତେଜନା ଜାରି ରହିଛି। ଏହି ସମୟରେ ପାକିସ୍ତାନ ସୀମାରେ ଅବସ୍ଥିତ ଗ୍ରାମଗୁଡ଼ିକକୁ ତାର ଆର ପାର୍ଶ୍ୱରେ ଯାହା ବି ଫସଲ ଅଛି ତାହା ତୁରନ୍ତ କାଟିବାକୁ ଏବଂ ନଡ଼ା ଉଠାଇବା ପାଇଁ ନିର୍ଦ୍ଦେଶ ଦେଇଛି। ଏ ସମ୍ପର୍କରେ ଗାଁ ତେବେ ଗୁରୁଦ୍ୱାରରୁ ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଳବୈଶାଖୀ ବର୍ଷା ସମ୍ଭାବନା, ତାତିରେ ଲାଗିବ ବ୍ରେକ୍। ରାଜ୍ୟରେ ଜାରି ରହିଅଛି ଗ୍ରୀଷ୍ମ ପ୍ରବାହ। ତାତି ସାଙ୍ଗକୁ ଗୁଳିଗୁଳିରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। କିନ୍ତୁ ଆଜିଠାରୁ ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି, କାରଣ ତାତିରେ ଲାଗିଅଛି କାଲି ସନ୍ଧ୍ୟାଠାରୁ ବ୍ରେକ୍। କାଳବୈଶାଖୀ ବର୍ଷା ସମ୍ଭାବନା ଥିବାବେଳେ ଅସହ୍ୟ ଗରମରୁ ମିଳିବ ଆଶ୍ୱସ୍ତି। ପୂର୍ବ ବିହାର ଏବଂ ସଂଲଗ୍ନ ଉପ ହିମାଳୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ବଦଳିବ ପାଗର ମିଜାଜ। 24ରୁ 30 ଯାଏ ଗ୍ରୀଷ୍ମ ପ୍ରବାହ ସହିତ ଗୁଳିଗୁଳି, ତେବେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, କୁଆପଥର ସହିତ ଝଡ଼ ପବନର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଏହା ସହିତ 2 ଦିନ ଭିତରେ 2ରୁ 5 ଡିଗ୍ରୀ ତଳ ମାତ୍ରା ମଧ୍ୟ ହ୍ରାସ ପାଇବ ବୋଲି ସୂଚନା ରହୁଛି। ସେହିପରି ଆସନ୍ତା 24 ଘଣ୍ଟାରେ ପ୍ରବଳ ଗରମ ବା ଗ୍ରୀଷ୍ମ ପ୍ରବାହକୁ ନେଇ ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ତେବେ ଉଷ୍ଣ ଆର୍ଦ୍ରତା ସ୍ଥିତି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏହି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ବିଜୁଳି ଘଡ଼ଘଡ଼ି ବୌଦ୍ଧ, ସୋନପୁର ଓ ବଲାଙ୍ଗୀର ଏହି 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହିତ 5 ଜିଲ୍ଲା ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ବି ବାଦ ଦେଇ ଅବଶିଷ୍ଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 50 କିମି ଝଡ଼ ପବନର ବହିବାର ସମ୍ଭାବନାକୁ ନେଇ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ପରବର୍ତ୍ତୀ ଅପଡେଟ୍ ହେଉଛି, ପହଲଗାମ ଆତଙ୍କୀ ଆକ୍ରମଣ ପରେ ମିଡ଼ିଆର ପ୍ରସାରଣ ଉପରେ ଲାଗିଲା କଟକଣା। ପହଲଗାମ ଆତଙ୍କୀ ତେବେ ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ଭାରତ। ଆଉ ଗଳି କନ୍ଦି ସବୁଠି ଆତଙ୍କବାଦୀଙ୍କର ଛାନଭିନ କରିଚାଲୁଛି ଭାରତୀୟ ଯବାନ। ଯେଉଁଠି ସୁରାଗ ପାଉଛି, ସେଠି ସର୍ଚ୍ଚ ଅପରେସନ୍ ଆରମ୍ଭ କରିଦେଉଛି। ଆଉ ଏହିସବୁ ଦୃଶ୍ୟ ତେବେ ଘନ ଧନ ମିଡ଼ିଆରେ ପ୍ରକାଶ ପାଉଛି। ଆଉ ତେବେ ଟିକନିକ କାର୍ଯ୍ୟକଳାପର ଦୃଶ୍ୟ ଟିଭି ମିଡ଼ିଆରେ ଘନ ଘନ ବାଜୁଛି, ଯାହାଦ୍ୱାରା ସତର୍କ ହୋଇଯାଉଛନ୍ତି ଅନେକ ଆତଙ୍କବାଦୀ। ତେଣୁ ଏବେ ମିଡ଼ିଆ ପ୍ରସାରଣ ଉପରେ କଟକଣା ଲାଗିଛି। ଦେଶର ପ୍ରତିରକ୍ଷା ସମ୍ପର୍କିତ ଅପରେସନ ଦୃଶ୍ୟ ପ୍ରସାରଣ ପାଇଁ ମନା କରାଯାଇଛି। ଏହା ସହିତ ସୁରକ୍ଷାକର୍ମୀଙ୍କର ଗତିବିଧି ନେଇ ମଧ୍ୟ ପ୍ରସାରଣ ବାରଣ କରାଯାଇଛି। ଜାତୀୟ ସୁରକ୍ଷା ଦୃଷ୍ଟିରୁ ବାରଣ କରିଅଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ତେବେ ଜାଣିପାରୁଥିବେ, ଏବେ ନ୍ୟୁଜ୍ରେ କୌଣସି ପ୍ରକାର ସେନା କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କୌଣସି ପ୍ରକାର ଖବର ଆଉ ମିଡ଼ିଆରେ ଆସିବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏବେ ବୁନ୍ଦାଏ ପାଣି ପାଇଁ ଛଟପଟ ହେବ ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ସମାପ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବାସଭବନରେ ଶୁକ୍ରବାର ଦିନ ସିନ୍ଧୁ ଜଳ ଚୁକ୍ତି ତେବେ ସ୍ଥଗିତାଦେଶ ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କ ମଧ୍ୟରେ 45 ମିନିଟ୍ ଦୀର୍ଘ ଆଲୋଚନାରେ ପାକିସ୍ତାନ ଯାଉଥିବା ଜଳକୁ ରୋକିବା ପାଇଁ ଉପାୟ ଉପରେ ଆଲୋଚନା କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନୀ ମହିଳାଙ୍କୁ କମିଶନରେଟ୍ ପୋଲିସର ନୋଟିସ୍, ତୁରନ୍ତ ଭାରତ ଛାଡ଼। ପହଲଗାମରେ ପର୍ଯ୍ୟଟକଙ୍କ ହତ୍ୟା ଘଟଣାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଅଛି। ଦୁଇ ଦେଶ ମଧ୍ୟରେ ଅସ୍ଥିରତା ବଢ଼ୁଛି। ଭାରତ ଏହି ଘଟଣାକୁ ନେଇ ଅନେକ କଠୋର ପଦକ୍ଷେପ ଗ୍ରହଣ କରୁଛି ଓ ଦେଶରେ ରହୁଥିବା ପାକିସ୍ତାନୀଙ୍କୁ 48 ଘଣ୍ଟା ମଧ୍ୟରେ ନିଜ ଦେଶକୁ ଫେରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଦୀର୍ଘକାଳୀନ ଭିସା ବଳରେ ତେବେ ବସବାସ କରୁଥିବା 12 ପାକିସ୍ତାନୀଙ୍କୁ ଓଡ଼ିଶାରୁ ବିଦା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 10,000 ଯବାନଙ୍କର ଘରେ 1000 ନକ୍ସଲ, ଅପରେସନ ରୋକିବା ପାଇଁ ଅପିଲ, ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ନକ୍ସଲଙ୍କର ବିରୁଦ୍ଧରେ ଭାରତ ସବୁଠାରୁ ବଡ଼ ଅପରେସନ ଚଲାଉଛି। ଦୀର୍ଘ 72 ଘଣ୍ଟାରୁ ଅଧିକ ସମୟ ଧରି ଏହି ଅପରେସନ ଜାରି ରହିଛି। ପାହାଡ଼ ଓ ଜଙ୍ଗଲ ଅଞ୍ଚଳରେ 1000ରୁ ଅଧିକ ନକ୍ସଲଙ୍କୁ 10,000ରୁ ଅଧିକ ଯବାନ ଘେରି ରହିଛନ୍ତି। ନକ୍ସଲଙ୍କ ପାଖରେ ଆତ୍ମସମର୍ପଣ ନଚେତ ମରିବା ଛଡ଼ା ଅନ୍ୟ ତୃତୀୟ ବିକଳ୍ପ ନାହିଁ। ଏଭଳି ସମୟରେ ନକ୍ସଲମାନେ ଅପରେସନ ରୋକିବା ପାଇଁ ସୁରକ୍ଷା ବାହିନୀ ନିକଟରେ ଅପିଲ କରିଛନ୍ତି। କହିଛନ୍ତି, ସେମାନେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନକୁ ଖୋଜି ଖୋଜି ଧରା ପଡ଼ି ପାକିସ୍ତାନୀଙ୍କୁ ଖୋଜୁ ଖୋଜୁ ଧରା ପଡ଼ିଲେ ବାଂଲାଦେଶୀ, 500ରୁ ଅଧିକ ଅଟକ, ରାସ୍ତାରେ ଚଲାଇ ଚଲାଇ ନେଲା ପୋଲିସ। ଅପରେସନ ପାକିସ୍ତାନୀ ବାହାରିଲେ ବାଂଲାଦେଶୀ। ପାକିସ୍ତାନକୁ ଖୋଜୁ ଖୋଜୁ ଧରାପଡ଼ିଲେ ବାଂଲାଦେଶୀ। ପ୍ରାୟ 500ରୁ ଅଧିକ ବାଂଲାଦେଶୀଙ୍କୁ ଅଟକ ରଖାଯାଇଛି। ଆଉ ଏମାନେ ସମସ୍ତେ ବେଆଇନ କାଗଜପତ୍ର ଦେଖାଇ ଏଠାରେ ବର୍ଷ ବର୍ଷ ଧରି ରହି ଆସୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ କଟିଥିଲେ ଆଉ ଥରେ କରନ୍ତୁ ଆବେଦନ, ସର୍ଭେ କରାଯାଇ ମିଳିବ ପୁଣି କାର୍ଡ଼। ପୁଣି ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର, ବଡ଼ ଅପଡେଟ୍। ପୁଣି ମିଳିବ ରାସନ କାର୍ଡ଼। ଗରିବ ଲୋକ ପୁଣି ପାଇବେ ରାସନ କାର୍ଡ଼ ଯଦି ଆପଣଙ୍କର କଟିଛି। eKYCରେ ଗରିବଙ୍କ ରାସନ କାର୍ଡ଼ କଟାଯିବା ଅଭିଯୋଗ ପ୍ରସଙ୍ଗରେ ମୁହଁ ଖୋଲିଲେ ମନ୍ତ୍ରୀ। କହିଲେ, ଏପରି ହୋଇଥିଲେ ଶୀଘ୍ର ଜଣାନ୍ତୁ। ଯେଉଁ ଗରିବଙ୍କର କାର୍ଡ଼ କଟିଯାଇଛି ମୋତେ କୁହନ୍ତୁ ବୋଲି କହିଲେ ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆମ ପାଖରେ ପର୍ଯ୍ୟାପ୍ତ କାର୍ଡ଼ ଅଛି, ଆମେ ନୂଆ ଲୋକଙ୍କୁ ଦେବୁ। ଯଦି ଭୁଲରେ କଟିଯାଇଛି ତେବେ ଆଉ ଥରେ କାର୍ଡ଼ ପାଇଁ ଆବେଦନ କରନ୍ତୁ ବୋଲି କହିଲେ ମନ୍ତ୍ରୀ। ବୁଝିପାରୁଥିବେ, ଆଉ ଥରେ ଆବେଦନ କଲା ପରେ ସର୍ଭେ କରିକି କାର୍ଡ଼ ଦିଆଯିବ ବୋଲି ମନ୍ତ୍ରୀ ଜଣାଇଛନ୍ତି ସୂଚନା। ପାଖାପାଖି 1 ଲକ୍ଷ ଲୋକ ରାସନ କାର୍ଡ଼ କଟିଛି। ତେବେ ଆଉ ଥରେ ଯେଉଁମାନେ ଗରିବ ବି ରହିଯିବେ, ସମସ୍ତେ ପାଇବେ। ସେହିପରି ଇନକମ୍ ଟ୍ୟାକ୍ସ ଦେଉଥିବା, ଭଲ ଚାକିରି କରିଥିବା ଲୋକଙ୍କର କାର୍ଡ଼ କଟାଯାଇଅଛି। ତେବେ ଆପଣମାନଙ୍କର କଟିଥିଲେ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। ତ ଆପଣମାନଙ୍କର କଟିଥିଲେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ, ଯାହାଫଳରେ ଜାଣିପାରିବା ଯେ ଏହି ଭିଡ଼ିଓରେ ଦେଖୁଥିବା ଅନେକ ଲୋକ ମଧ୍ୟ ଏପର୍ଯ୍ୟନ୍ତ ରାସନ କାର୍ଡ଼ କଟିଅଛି, ସେମାନେ ଯୋଗ୍ୟ ଥାଇ ସୁଦ୍ଧା। ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ସରକାରଙ୍କ ପାଖରେ ମଧ୍ୟ ଖବରଟି ପହଞ୍ଚି ପାରିବ। ତ ଯଦି ଆପଣମାନେ ରାସନ କାର୍ଡ଼ଟିଏ ପାଇନାହାନ୍ତି, ତୁରନ୍ତ ଆପଣମାନେ ରାସନ କାର୍ଡ଼ ପାଇଁ ଏବେ ଆବେଦନ କରିପାରିବେ। ରାସନ କାର୍ଡ଼ ପାଇଛନ୍ତି କି ନାହିଁ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏବେ ଖୁବ୍ ଶୀଘ୍ର ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଓଡ଼ିଶାରେ ଥିବା ବାର୍ଦ୍ଧକ୍ୟ ଭତ୍ତା ପୁଣି ବଢ଼ିବ ବୋଲି ବିଶେଷ ସୂତ୍ରରୁ ସୂଚନା। ଇତିମଧ୍ୟରେ ବିଭିନ୍ନ ରାଜ୍ୟ ସରକାର ଭତ୍ତା ବୃଦ୍ଧି କରିଛନ୍ତି। କେବଳ ଓଡ଼ିଶାରେ ବଢ଼ିନାହିଁ ଭତ୍ତା। କେବଳ 80 ବର୍ଷର ଉପରେ ସମସ୍ତଙ୍କୁ ଭତ୍ତା ବଢ଼ିଅଛି। ତେବେ 80 ବର୍ଷର ଉପରେ ସମସ୍ତଙ୍କୁ 3000 ଏବଂ ଭିନ୍ନକ୍ଷମ 30% ଉପରକୁ 3500 ଟଙ୍କା ମିଳୁଛି। ଏବେ ବି ପର୍ଯ୍ୟନ୍ତ ଅନେକ ପଞ୍ଚାୟତରେ ମଧ୍ୟ ଯେଉଁମାନଙ୍କର ବୟସ 80 ବର୍ଷ ଉପରେ ଏବଂ ଭିନ୍ନକ୍ଷମ 80% ଉପରେ, ସେମାନଙ୍କ ଅଧିକ ଭତ୍ତା ମଧ୍ୟ ଦିଆଯାଉନାହିଁ। ଅନେକ ପଞ୍ଚାୟତରେ ମଧ୍ୟ, ବ୍ଲକରେ ମଧ୍ୟ କମ୍ପ୍ଲେନ୍ ହେଉଅଛି। ଆପଣଙ୍କ ସହିତ ଏପରି ହୋଇଥିଲେ କମେଣ୍ଟ କରନ୍ତୁ। ଏହା ସହିତ ବିଭିନ୍ନ ରାଜ୍ୟ ସରକାର, ଯେପରିକି ଦିଲ୍ଲୀ ସରକାର ଭୋଟ ପୂର୍ବରୁ, ଇଲେକ୍ସନ ପୂର୍ବରୁ ଭତ୍ତା ବଢ଼ାଇବେ ବୋଲି ଘୋଷଣା କରିଥିଲେ, କିନ୍ତୁ ଭତ୍ତା ବଢ଼ାଇ ଦେଇଛନ୍ତି। ସେହିପରି ଗୁଜୁରାଟ ସରକାର ଏବଂ ଦିଲ୍ଲୀ ସରକାର, ସେହିପରି ପଞ୍ଜାବ, ସେହିପରି ତେଲେଙ୍ଗାନା ସରକାର ଏବଂ ସରକାର ମଧ୍ୟ ଭତ୍ତା ବୃଦ୍ଧି କରିଛନ୍ତି। ନିକଟରେ ଦିଲ୍ଲୀ ସରକାର ତେବେ 2000 ଟଙ୍କାର 2500 ଟଙ୍କା, ସେହିପରି 2500 ଟଙ୍କା ପାଉଥିବା ଲୋକମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ବୃଦ୍ଧି କରିଛନ୍ତି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବଢ଼ିବା ଉଚିତ କି ନାହିଁ। ସେହିପରି ପରବର୍ତ୍ତୀ ଅପଡ଼େଟ୍ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଏହି ଅକ୍ଷୟ ତୃତୀୟା ପରେ ପରେ 1 ତାରିଖରୁ ନେଇ ଜୁନ୍ ମାସ 15 ତାରିଖ ଭିତରେ ତେବେ କିଷାନ ଯୋଜନାର ଟଙ୍କା ଚାଷୀଙ୍କର ଖାତାରେ ମିଳିବା ପାଇଁ ଯାଉଛି। ଅକ୍ଷୟ ତୃତୀୟା ଦିନ ଏଇ 30 ତାରିଖରେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତେବେ ନୂଆଖାଇରେ ମିଳୁଥିବା ବେଳେ ଏ ବର୍ଷ ସେକେଣ୍ଡ ଫେଜ୍ର ତେବେ ଅକ୍ଷୟ ତୃତୀୟା ଦିନ ମିଳିବା ପାଇଁ ଯାଉଛି। ଅକ୍ଷୟ ତୃତୀୟାର 15 ଦିନ ଭିତରେ ପିଏମ୍ କିଷାନ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ।
ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।